ଆଶା ଭୋସଲେଙ୍କର ବିୟୋଗକୁ ନେଇକି ସବୁଠି ଦୁଃଖ ବା ଶୋକର ଛାୟା ଏବଂ ଏମିତି ଜଣେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ଯାହାଙ୍କ ଯେତେବେଳେ ଖବର ଆସିଲା ଅସୁସ୍ଥ ଅଛନ୍ତି, ସମସ୍ତେ ପ୍ରାର୍ଥନା କରିଥିଲେ କି ଠିକ୍ ହୋଇଯାଆନ୍ତୁ, କିନ୍ତୁ 92 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଆଶା ଭୋସଲେ। ଭାରତୀୟ ସଙ୍ଗୀତ ଜଗତରେ ଏକ ଅନନ୍ୟ ପ୍ରତିଭା। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତ ପାଲିତ ଆମ ସହିତ ଲଗାତାର ଯୋଡ଼ି ହୋଇଅଛନ୍ତି, ଆମେ ଆଲୋଚନା କରୁଛୁ। ସାର୍, ଆଶା ଭୋସଲେ ଇଣ୍ଡଷ୍ଟ୍ରିକୁ ଆସିବା ଏବଂ ଲତା ମଙ୍ଗେଶକରଙ୍କର ଭଉଣୀ ହେଇ ନିଜର ଏକ ସ୍ୱତନ୍ତ୍ର ଶୈଳୀ ପାଇଁ ନିଜର ପରିଚୟ ହାସଲ କରିବା, ଯେଉଁଠି ଲତା ମଙ୍ଗେଶକରଙ୍କ ଗାୟିକକୁ ନେଇକି ସମସ୍ତେ ଏତେ ପ୍ରଶଂସା କରନ୍ତି ଇଣ୍ଡଷ୍ଟ୍ରିରେ, ସେଇଠି ଆଉ ଜଣେ ଭଉଣୀ ଆସିବା, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଇଏ ବେଶ କଷ୍ଟକର ଥିଲା ଲତା ମଙ୍ଗେଶକର ଆଶା ଭୋସଲେଙ୍କ ପାଇଁ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଗୋଟେ ଆଦମଖୋର ଅବସ୍ଥାରେ ଇଣ୍ଡଷ୍ଟ୍ରି ଥିଲା ଯେ ଲତା ଛଡା ଆଉ କୌଣସି ଗାୟିକାକୁ ସେମାନେ ପାଖକୁ ଆଣୁନଥିଲେ, ସେ ସମୟରେ ଆଶା ଭୋସଲେ ବହୁତ ପରିଶ୍ରମ କରିକି ସେ ମଧ୍ୟ ଲତାଜୀଙ୍କର ଭଉଣୀ ହିସାବରେ ସେତିକି ତାଙ୍କଠୁ ଆଦର ପାଇଛନ୍ତି ଏବଂ ତାଙ୍କର ଶିକ୍ଷା, ତାଙ୍କର ସଙ୍ଗୀତ ଶିକ୍ଷା ଏବଂ ତାଙ୍କର ସେ ଦୀକ୍ଷା ସେ ତାକୁ କାମରେ ଲଗେଇଲେ। ଆପଣ ଗୋଟେ ସମୟରେ ମଧ୍ୟ ନିଶ୍ଚିତ ଜାଣିଛନ୍ତି, ସେ ସମୟରେ ଗୋଟେ ଡୁଏଟର ଫାଇଟିଂ ହେଇଗଲା। ମାନେ ସେପଟେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ଯଦି ମ୍ୟୁଜିକ କଲେ, ସେ ମହମ୍ମଦ ରଫି ତାଙ୍କର ଫାର୍ଷ୍ଟ ଚଏସ୍, ଲତା ମଙ୍ଗେଶକର ତାଙ୍କର ଡୁଏଟ୍ ଚଏସ୍। ଏବଂ ଏପଟେ ଯଦି ଆର ଡି ବର୍ମନ ଗୀତ କଲେ, ତାଙ୍କର ଫାର୍ଷ୍ଟ ଚଏସ୍ ହେଲେ କିଶୋର କୁମାର, ସେକେଣ୍ଡ ଡୁଏଟ୍ ଚଏସ୍ ହେଲା ଆଶା ଭୋସଲେ। ଲତା ମଙ୍ଗେଶକର, ମହମ୍ମଦ ରଫି ଏବଂ କିଶୋର କୁମାର, ଆଶା ଭୋସଲେ, ଏମାନେ ଗୋଟେ ଯୋଡି ଯୋଡିର ପରିଚୟ ହେଇଗଲେ ଯେ ହିରୋର ହିରୋଇନ, ମାନେ ସେମାନେ ଅଦ୍ଭୁତ ପ୍ରକାର ଗୋଟେ ସୃଷ୍ଟି କଲେ ଯେ ଯେମିତି ଆଉ ଥାର୍ଡ ଅଲ୍ଟରନେଟିଭ କେହି ନାହାନ୍ତି। ଆପଣ ସେତେବେଳକୁ ନଜର ଦିଅନ୍ତୁ, ଥାର୍ଡ ଅଲ୍ଟରନେଟିଭ କେହି ନାହାନ୍ତି। ଯଦି ଆସିଲା କିଶୋର ଆଶା, ନହେଲେ ଆସିଲା ରଫି ଲତା। ଏବଂ ତା ଭିତରେ ବହୁତ ସିଙ୍ଗର ଅଛନ୍ତି, ମାନ୍ନା ଡେଙ୍କ ସହିତ ବହୁତ ଅସଂଖ୍ୟ ଗୀତ ସେ ଗାଇଛନ୍ତି ଏବଂ ଏମିତି କୌଣସି ଶିଳ୍ପୀ ନାହାନ୍ତି ଯାହା ସହିତ ସେ ନ ଗାଇଛନ୍ତି। ତେଣୁ ସେଇ ଦି ଭଉଣୀ କହିବାଟା ମୋ ମୁହଁରେ ଶୋଭା ପାଉନି, କାହିଁକିନା ସେମାନେ ମାତୃସ୍ଥାନୀୟ। କାହିଁକିନା ତଥାପି ସମସ୍ତଙ୍କ ମୁହଁରେ ସେତିକି କଥା ଜାଜଲ୍ୟମାନ ହେଇକି ଅଛି ଯେ ଦୁଇ ଜଣ ଭଉଣୀ ଆଜିକି 70 ଦଶକ ଧରିକି ସେମାନେ ଦଶନ୍ଧି ଧରିକି, ମାନେ 7 ଦଶନ୍ଧି ଧରିକି ସେମାନେ କଭର କରି ଚାଲିଛନ୍ତି ଇଣ୍ଡଷ୍ଟ୍ରିକୁ। ଆଜି ସିଏ ମତେ ଲାଗୁଛି ସେ ଖାଲି ଆମ ଆଖି ଆଗରୁ ପଳେଇଲେ, ଚଳପ୍ରଚଳ ହବାଟା ବନ୍ଦ ହେଇଗଲା, ତାଙ୍କର ଚଳପ୍ରଚଳଟା ବନ୍ଦ ହେଲା, କିନ୍ତୁ ଗାଇବାଟା ଆପଣ ଦେଖନ୍ତୁ ଆହୁରି ସ୍ପିଡ ହେଇଯିବ। ତାଙ୍କର ଟ୍ରିବ୍ୟୁଟରେ ବୋଧେ ମୁଁ ଭାବୁଛି ଶହ ଶହ ନୁହେଁ, ହଜାର ହଜାର କାର୍ଯ୍ୟକ୍ରମ ଆୟୋଜନ ହବ।
ଓକେ, ଠିକ ଅଛି ସାର୍, ମୁଁ ଆସୁଛି, ଆଲୋଚନା କରିବି। ଆମ ସହିତ ସୋହିନୀ ମିଶ୍ର କଣ୍ଠଶିଳ୍ପୀ ଯୋଡ଼ି ହେଉଛନ୍ତି। ସୋହିନୀ, ଆଶା ତାଇଙ୍କର ବିୟୋଗ ସମସ୍ତଙ୍କ ପାଇଁ ଦୁଃଖଦ ଖବର, କିନ୍ତୁ ଆପଣ ବି ତ ରିଆଲିଟି ଶୋ ଯାଇଛନ୍ତି। ଅନେକ ସମୟରେ ରିଆଲିଟି ଶୋରେ ଆମେ ଦେଖୁ ଆଶା ଭୋସଲେ ଜଜ୍ ହେଇ ଆସନ୍ତି, ତାଙ୍କ ଗୀତ ଗୁଡ଼ିକୁ ଆପଣ ପରଫର୍ମ କରିଥାନ୍ତି। କିଛି ସ୍ମୃତି ଆପଣଙ୍କ ସହିତ ରହିଛି ଆଶା ଭୋସଲେଙ୍କର?
ଆଜ୍ଞା, ପ୍ରଥମ ତ କହିବି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଲସ୍, ବହୁତ ହି ଦୁଃଖର ଘଟଣା କି ଆଶାଜୀ ଚାଲିଗଲେ। ହେଲେ ମୋର ସୌଭାଗ୍ୟ ଥିଲା କି ସେ ଆମର ଶୋରେ ଜଜ୍ ଥିଲେ during the time of Indian Idol journey. ସେ ଆମର ଜଜ୍ ଥିଲେ ଆଉ ସେ ମୋତେ ସେତେବେଳେ ବହୁତ ହି ଭଲ ପାଉଥିଲେ। ତାଙ୍କ ଯୋଗୁଁ ହିଁ ମୁଁ ସିଲେକ୍ଟ ହେଇଥିଲି। ଆଉ ବ୍ୟାକ୍ ଷ୍ଟେଜରେ ତାଙ୍କ ପାଖରୁ ବହୁତ ଟିପ୍ସ ପାଉଥିଲି, ମୋତେ ଶିଖଉଥିଲେ କି କ'ଣ କଲେ ଆହୁରି ମୁଁ ବେଟର ଗାଇପାରିବି, ଆହୁରି ଭଲ ଗାଇପାରିବି, ରିଆଜର ଟିପ୍ସ ଦଉଥିଲେ। ବାସ୍ ଲାଷ୍ଟ ମୋର ଏତିକି ମନେ ଅଛି, ତାଙ୍କରି ଗୀତ ହିଁ ଗାଇଥିଲି ଭିନି ଭିନି ସେତେବେଳେ।
କୋଉ ଗୀତ ଗାଇଥିଲେ ସୋହିନୀ?
ଏଲିମିନେଟ୍ ହେଇଥିଲି।
କୋଉ ଗୀତ ଗାଇଥିଲେ ସେ ସମୟରେ ଯୋଉଟା ଆଶା ଭୋସଲେଙ୍କୁ ବହୁତ ଭଲ ଲାଗିଥିଲା?
ଫାର୍ଷ୍ଟ ଗାଇଥିଲି ତ ମନମୋହନା ବଡ଼ି ଝୁଠେ, ତାପରେ ଲତାଜୀଙ୍କର ଗୀତ ବେଶୀ ଗାଉଥିଲି ମୁଁ, ମୋରେ ନୈନା ବହାଏ ନୀର। ହେଲେ ଲାଷ୍ଟ ତାଙ୍କର ଗାଇଥିଲି, ତାଙ୍କରି ଗୀତ ହିଁ ଗାଇଥିଲି ଭିନି ଭିନି ଭୋର, ଯୋଉଟା କି ତୋଡ଼ି ରାଗର ଥିଲା, ଆର ଡି ବର୍ମନ ଜୀଙ୍କ କମ୍ପୋଜିସନ।
ସୋହିନୀ, ଆପଣ ଓକେ, ଠିକ ଅଛି, ମୁଁ ଆସୁଛି। ନୀତିନ ଗଡ଼କରୀ ପ୍ରତିକ୍ରିୟା ରଖୁଛନ୍ତି।
मिली है कि आज पूरे विश्व में उनका नाम पहुंचा है। जिस प्रकार से लता दीदी ने अपने गायन कला के द्वारा हमारे देश का नाम बड़ा किया है, वैसा ही आशा ताई ने भी बड़ा किया है। मुझे बहुत खुशी है विशेष रूप से कि जब वो संगीत में गाती थी और जब उनका एज हुआ था तो मैं उनको कहता था कि आप मत गाइए, तो वो मुझे कहती थी कि नहीं, मैं जब तक हूँ तब तक मैं गाती रहूँगी। ये जिद्द मैंने उनके व्यक्तित्व में देखी और आखिर तक उन्होंने संगीत और गीत इस विषय के लिए अपना जीवन समर्पित किया था और बड़े आनंद और खुशी के साथ वो गाती थी और आखिरी आखिरी में चलना भी नहीं होता था तो भी उनका यही श्रद्धा।
ନୀତିନ ଗଡ଼କରୀ ପ୍ରତିକ୍ରିୟା ରଖୁଥିଲେ। ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। ହୃଦଘାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ବିୟୋଗ ହୋଇଛି। ଦାଦା ସାହେବ ଫାଲକେ ଠାରୁ ନେଇ ପଦ୍ମଭୂଷଣ ପର୍ଯ୍ୟନ୍ତ ଅନେକ ସମ୍ମାନରେ ସମ୍ମାନିତ ହୋଇଛି ଏବଂ ମୁଁ କହିବି କି ଆଶା ଭୋସଲେଙ୍କ ପାଇଁ, ଲତା ମଙ୍ଗେଶକରଙ୍କ ଭଳି ଗାୟିକୀଙ୍କ ପାଇଁ, ଆଶା ଭୋସଲେଙ୍କ ଭଳି କଣ୍ଠଶିଳ୍ପୀ ପାଇଁ ପୁରସ୍କାର ଇଏ ଅତି ନଗଣ୍ୟ, ଯେଉଁଠି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଆପଣ ରାଜ କରନ୍ତି। ଗୋଟେ ଗୋଟେ ଗୀତ ଆପଣଙ୍କର ସମସ୍ତଙ୍କ କଣ୍ଠରେ, ସମସ୍ତଙ୍କ ମନରେ ରହିଛି। ସେଠି ପୁରସ୍କାର କୁ ଗଣିବା ଅତ୍ୟନ୍ତ ନଗଣ୍ୟ ହେବ। ସୋହିନୀ ଆମ ସହିତ ଅଛନ୍ତି। ସୋହିନୀ, ବିଙ୍ଗ ସିଙ୍ଗର, ଆପଣ ଲତା ମଙ୍ଗେଶକର, ଆଶା ଭୋସଲେ ସମସ୍ତଙ୍କ ଗୀତ ବହୁତ ପ୍ରାକ୍ଟିସ୍ କରିଥିବେ ଏବଂ ଗାଇଥିବେ ମଧ୍ୟ ଆପଣ ଅନେକ ରିଆଲିଟି ଶୋରେ। ଆଶା ଭୋସଲେଙ୍କର କୋଉ ଗୀତ ଆପଣଙ୍କର ସବୁଠୁ ଫେଭରେଟ୍ ଏବଂ ଦି ଲାଇନ୍ ସେଥିରୁ ଗାଇବାକୁ ଚାହିଁବେ?
भीनी भीनी भोर भोराई, रूप रूप पर छिड़के सोना, स्वर्ण कलश चमकाई, आई आई भीनी भोर भीनी भीनी भोर भोराई।
ୱାଓ! ସୋହିନୀ, ଆଜି ଆପଣ ଯେତେବେଳେ ଆଶା ଭୋସଲେ ଆମେ ଗହଣରୁ ଚାଲି ଯାଇଛନ୍ତି, ବିଦାୟ ନେଇଛନ୍ତି, କେମିତି ମନେ ପକାନ୍ତି ଏବଂ ବିଶେଷ କରି ଆଶା ଭୋସଲେଙ୍କ ଗୀତକୁ ଆପଣ କାହିଁକି ଫଲୋ କରନ୍ତି? କ'ଣ ସବୁଠୁ ଅଧିକା ଭଲ ଲାଗେ? କେମିତି ମନେ ରଖନ୍ତି ଆପଣ ଆଶା ଭୋସଲେଙ୍କୁ?
ମୋର ପ୍ରତ୍ୟେକ ଆଫ୍ଟର ଇଣ୍ଡିଆନ ଆଇଡଲ ମୋର ଯାହା ବି ସିଙ୍ଗିଂରେ ଡେଭଲପ ହେଇଛି, ପ୍ଲେବ୍ୟାକ୍ ସିଙ୍ଗିଂରେ ତାଙ୍କର ଅବଦାନ ବେଶୀ, କାହିଁକି ନା ଯେତେବେଳେ during the time of my Indian Idol journey ସେ ମତେ ଯାହା ଯାହା ଶିଖେଇଛନ୍ତି, ମତେ ପରବର୍ତ୍ତୀ ସମୟରେ ବହୁତ ହି ହେଲ୍ପ କରିଥିଲା। ଶବ୍ଦକୁ କେତେ ନିଖୁଣ ଭାବରେ କହିବ, ତାର ଏକ୍ସପ୍ରେସନ, ପ୍ରତିଟି ଶବ୍ଦର ଏକ୍ସପ୍ରେସନ କେମିତି ଦିଆଯିବ, ବାକି ଗୋଟେ ଭଏସ ବାଲାନ୍ସ ଭଏସ କେମିତି ହବ, ମିଡ ହାଇ ବେସ୍ କେମିତି ସବୁ ବାଲାନ୍ସ ରହିବ, ସେସବୁର ଜିନିଷ ବହୁତ ଜିନିଷ ଶିଖେଇଥିଲେ ତ।
କିନ୍ତୁ ସୋହିନୀ, ଆମେ ବହୁତ ସମୟରେ ଦେଖୁ କି ଏଜ୍ ବଢିବା ସହିତ କଣ୍ଠଶିଳ୍ପୀଙ୍କ ଏଜ୍ରେ ସେଇ ସାର୍ପନେସ୍ ନଥାଏ, ଜଣା ପଡ଼ିଯାଏ, ଭଏସ୍ ସେକ୍ ମଧ୍ୟ ହୁଏ। ଆମେ ବହୁତ ରିଆଲିଟି ଶୋରେ ଦେଖିଛୁ, ଯେତେବେଳେ ଆଶା ଭୋସଲେଙ୍କୁ ନେଇକି କୌଣସି ସ୍ପେଶାଲ ଏପିସୋଡ ହେଇଥିବ, ଆଶା ତାଇ ଆସିଥିବେ, ସେଇଠି ଯେଉଁମାନେ ସିଙ୍ଗର ଥିବେ ସେମାନେ ଗାଇସାରିଲା ପରେ ବହୁତ ସମୟରେ ଆଶା ତାଇ ବି ଗୀତ ଗାଆନ୍ତି, ତ ତାଙ୍କ ଗାୟିକୀରେ ବିଲକୁଲ ଜଣା ପଡ଼େନି, ବୟସ ବିଲକୁଲ ଜଣା ପଡ଼େନା। She is ageless.
ହଁ, ବିଲକୁଲ, କାହିଁକି ନା ସେମାନଙ୍କର ରିଆଜ ସେତିକି ପକ୍କା। ଆଉ ତାଙ୍କର ପ୍ରତିଟି ଇଣ୍ଟରଭ୍ୟୁରେ ଶୁଣିଥିବେ, ଇଭେନ ଲତାଜୀଙ୍କର ଇଣ୍ଟରଭ୍ୟୁରେ ଶୁଣିଥିବେ, ସେମାନେ ରିଆଜ, ସ୍ୱର ସାଧନାକୁ ନେଇକି ଯାହା ଯାହା କୁହନ୍ତି କି ସ୍ୱର ସାଧନା ତାଙ୍କ ପାଇଁ କି ଭଗବାନଙ୍କୁ ଦେଖିଲା ସଦୃଶ, କି ସେମାନେ ମ୍ୟୁଜିକକୁ ଭାବନ୍ତି କି ଭଗବାନ, ସେ ସେତିକି ପୂଜା କରନ୍ତି ମ୍ୟୁଜିକର। ମ୍ୟୁଜିକ ଏମିତି ନୁହଁ କି ରାତାରାତି କିଏ ହାସିଲ କରିଦବ କି। ମ୍ୟୁଜିକରେ କନସିଷ୍ଟେନ୍ସି ରହିବା ବହୁତ ହି ଦରକାର। ସମସ୍ତଙ୍କ ଲାଇଫରେ ଡିଷ୍ଟ୍ରାକ୍ସନ ଆସେ, ସମସ୍ତେ ଷ୍ଟ୍ରଗଲ କରନ୍ତି, ତା ଭିତରେ ଯିଏ ରଖିପାରିଲା ମ୍ୟୁଜିକକୁ ସେମିତି ସେତିକି ସାଧନାରତ ରହିପାରିଲା, ସେ ସେତିକି ଦୂରକୁ ଯାଇଛି। ତ ସେମାନେ ତାଙ୍କ ଲାଇଫରେ ବି ବହୁତ ଷ୍ଟ୍ରଗଲିଂ ଟାଇମ ଆସିଛି, ବହୁତ ଷ୍ଟ୍ରଗଲିଂ ମୋମେଣ୍ଟ ଆସିଛି, ସେଟା ସମସ୍ତେ ହିଁ ଜାଣିଥିବେ। ଆଉ ତା ଭିତରେ ସିଏ ବଡ ବଡ ଗୁରୁଙ୍କ ପାଖକୁ ଯାଇକି ଶିଖି ପୁଣି ନିଜକୁ ଅପଡେଟେଡ ବି ରଖିଛନ୍ତି। ତ ନିହାତି ଏସବୁର ମୂଲ୍ୟ ଅଛି। ତ 70 ଦଶକ ଯାଏ, 70 ବର୍ଷ ଯାଏ ଜଣେ ଇଣ୍ଡଷ୍ଟ୍ରିରେ ରାଜ କରିବା, ଏଇଟା ଛୋଟ କଥା ବିଲକୁଲ ନୁହେଁ କି ଖେଳ ଘର କଥା ନୁହେଁ କି ଜଣେ
ଯେତିକି ଯଦି ସେତିକି କସରତ ଆପଣ ନିଜ ଗଳାକୁ ନେଇକି କରିନଥିବେ, ସେତିକି ମାଜି ନଥିବେ, ତାହେଲେ 70 ବର୍ଷ ଧରି ପୁଣି ବଲିଉଡ ଇଣ୍ଡଷ୍ଟ୍ରିରେ ରହିବା, ଯୋଉଠି ଏତେ ବଡ଼ ବଡ଼ ଦିଗ୍ଗଜ ରହିଛନ୍ତି, ଇଏ ବଡ଼ କଷ୍ଟକର ବ୍ୟାପାର।
70 ବର୍ଷ ରାଜ କରିବ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି।
କିନ୍ତୁ ତାକୁ ଆଶା ଭୋସଲେ ସବୁବେଳେ ପ୍ରମାଣିତ କରିଛନ୍ତି। ପୁଣି ଲତା ମଙ୍ଗେଶକରକୁ ନେଇକି ଯେତେବେଳେ ଚର୍ଚ୍ଚା ହୁଏ ଏବଂ ଆଶା ଭୋସଲେ, ଲତା ମଙ୍ଗେଶକର, ତା ଭିତରେ ବଡ଼ ବଡ଼ ସିଙ୍ଗର ଏବଂ କାହାର ଫେଭରେଟ୍ ରହିବା ଏବଂ ବଡ଼ ବଡ଼ ଗୀତକୁ ଗାଇବା, ଦର୍ଶକଙ୍କ ହୃଦୟରେ ବର୍ଷ ବର୍ଷ ଧରି ସେ ଗୀତ ରହିବା ଏକ ଛୋଟିଆ କଥା ନୁହେଁ।